ମୋ ଅଞ୍ଚଳ ହେଉଛି ଗୀତିନାଟ୍ୟ ଡ୍ରାମାର ଏରିଆ।
ଆଁ?
ହଁ, ଥରେ ଆମ ଗାଁରେ ଗୀତିନାଟ୍ୟ ହେଉଥାଏ ରାବଣ ବଧ। ଯିଏ ରାବଣ ରୋଲ କରିଛି ଭୁବନେଶ୍ୱରରୁ ଆଇଛି।
ଆଚ୍ଛା ଆଚ୍ଛା।
ତାର 3 ବର୍ଷର ପେମେଣ୍ଟ ବାକି ଅଛି।
ଆଁ?
ରାମଚନ୍ଦ୍ର ରୋଲଟା ମୁଁ କରିଛି।
ତୁ ରାମଚନ୍ଦ୍ର ଭଳିଆ ଦେଖା ହଉଛୁ।
ଗାଁରେ ସବୁ ମେଜର ରୋଲ ମୋର 2000 ଟଙ୍କା ଅଧିକା ଦଉଛି ନା।
ଓହୋ, ଚାନ୍ଦାଟା ଦେଇଛୁ।
ହଁ, ସେଇଠୁ ମୋ ବାପା ଡିକ୍ଲେୟାର କଲେ, ବାପା ଥାନ୍ତି ଡାଇରେକ୍ଟର।
ହଁ।
ବାପା ଡିକ୍ଲେୟାର କଲେ, ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା ମହାପୌରାଣିକ ଗୀତିନାଟ୍ୟ ରାବଣ ବଧ, ରାବଣ ବଧ। ରେ ରେ ପାପିଷ୍ଠ ରାବଣ, କେଉଁ ଆଡ଼େ ଅଛୁ? ଆମର ସମ୍ମୁଖକୁ ଏଇ କ୍ଷଣା ପଠେଇବି ତତେ ଯମପୁର। ରାବଣ ସାରେ ଷ୍ଟେଜକୁ ଆସୁନି। ବାପା କହିଲେ କଣ ରାବଣ ଆସୁନି? ବାପା ଏଠୁ ଟର୍ଚ୍ଚ ମାରି ଖୋଜିଲେ, ରାତି 1 ହେଲାଣି, ପବ୍ଲିକ ହୋ ହେଲେଣି।
କଣ ସେ ରାବଣ ନା ସାପ?
ସେ ବା 3 ବର୍ଷର ପେମେଣ୍ଟ ପାଇନି, ମାନେ ରାଗିକି ଆସୁନି।
ଓ, ରାଗିଛି।
ରାଗିଛି, ମାଲ ପିଇ ଦେଇଛି।
ଓହୋ।
ସେ ଟେନସନରେ ପିଇ ଦେଇଛି। ବାପା ଯେମିତି ପାଇଲେ, ବା ତୁ ଷ୍ଟେଜକୁ ଚାଲ।
ତ ସିନ୍ ପଡିଲାଣି।
ସିଏ ସେଠୁ ଷ୍ଟେଜକୁ ଆସିଲା, ହଲି ହଲି ଗାଇଲା, ଲଙ୍କାର ମଉଡ଼ମଣି ନାମ ଦଶାନନ, ମୋର ନାମ ଦଶାନନ। ପୁତ୍ର ମୋର ଇନ୍ଦ୍ରଜିତ, ନାମ ମେଘନାଦ, ନାମ ମେଘନାଦ। ହଲୁଛି ସାର୍, ଏତେ ପିଇ ଦେଇଛି ହଲୁଛି।
ଆଚ୍ଛା।
ସେଠୁ ତାକୁ ମୁଁ ପଚାରିଲି, ରେ ପାପିଷ୍ଠ ରାବଣ। ଆବେ ମୁଁ କାଇଁ ରାବଣ ବି, ମୁଁ ବା ବରା ଛାଣେ ଭାସ୍କର। ମୋ ବାପା କହିଲେ, ଆବେ ତୁ ବା ରାବଣ, ଏଇ ତାକୁ ସରମ ଆଇଲୁ। ରେ ପାପିଷ୍ଠ, ଏଇ ନେ ବ୍ରହ୍ମା ଦେଇଥିବା ବାଣ। ରାବଣ ନିଶା ହେଇଯାଇଛି, ସେ କହୁଛି, ଆବେ ବ୍ରହ୍ମା ତ ବହି ଦୋକାନ କରନ୍ତି, ସିଏ କଣ ବାଣ ବେପାର କରନ୍ତି? ନେ ବ୍ରହ୍ମା ଦେଇଥିବା ବାଣ। ଓମ୍ ବ୍ରହ୍ମଦେବାୟ ନମଃ।
ମରିଗଲା।
ଜମା ମଲାନି। କଣ କହିଲା ଜାଣିଛନ୍ତି? ରେ ପାପିଷ୍ଠ, ଏଇ ନେ ଇନ୍ଦ୍ର ଦେଇଥିବା ବାଣ। ଓମ୍ ଇନ୍ଦ୍ରଦେବାୟ ନମଃ।
ସଫା। ଆଉ
ମୁଁ ଆର ବର୍ଷର 5000 କ୍ଲିୟର କର, ତାପରେ ମରିବି ଆଜ୍ଞା। ସେଇଠୁ ମୁଁ କଣ କଲି, ମୋ ବାପା ସେଇଠୁ 5000 ଗୁରେଇ ଗୋଟା ସରରେ ଦେଲେ। ସାଙ୍ଗେ ସାଙ୍ଗେ, ରେ ଲାଞ୍ଚୁଆ ରାବଣ, ଏଇ ନେ ଆର ବର୍ଷର ବାକି ଥିବା ପେମେଣ୍ଟର ବାଣ।
ସଫା। ଆଉ ପେମେଣ୍ଟ ପାଇଲା?
ମୁଁ ଏତେ ଶୀଘ୍ର ମରିବିନି। ଏଇ ନିକଟରେ ନରେନ୍ଦ୍ର ମୋଦି ଟଙ୍କା ଚେଞ୍ଜ କରୁଛନ୍ତି, କାଳେ ଡୁପ୍ଲିକେଟ ଦବ। पहले देखूंगा, उसके बाद मरूंगा।
ଆଁ?
ତାପରେ ରାବଣ ଦେଖିଲା, ମଲା। ଏ କଥାଟି କହିବାର ଅର୍ଥ, ଆଜିକାଲି ଯୁଗ ହେଲା ଲାଞ୍ଚର ଯୁଗ। ଖାଲି ରାବଣ ମଞ୍ଚରେ ମରିନଥିଲା ଲାଞ୍ଚ ନ ନେଇ। ଆଜିକାଲି ଯୁଗରେ ଅନେକ ରାବଣ ଅଛନ୍ତି। ତେଣୁ ଆପଣମାନେ ଏ ଲାଞ୍ଚ ରୂପକ ରାବଣକୁ ଯୋଉଦିନ ହଟେଇବେ, ତାହେଲେ ଓଡ଼ିଶାର ବିକାଶ ହବ, ଆମ ଅଞ୍ଚଳର ବିକାଶ ହବ। ବୋଲ ସିଆବର ରାମଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର କି।
ସରିଗଲା।
କଣ ସରିଗଲା?
ତୁ ସବୁ ତ କଲୁ, ଆଉ କଣ?
ଆଉ ଆପଣ କଣ ଆଇଛନ୍ତି ଏଠି ମାଗଣା, ମାନେ ଅରୁଆ ଡାଲମା ଖାଇବାକୁ?
ମୁଁ ତୋତେ ଧରିକି ନେଲେ ମତେ ପୁରସ୍କାର ମିଳିବ, ତୁ କଣ?
ମୁଁ ଏଠି ଆହୁରି ଡାଇଲଗ କହିବି, ମୁଁ ଧରିକି ନେଇ ପଳେଇବି।
ଆହୁରି ଡାଇଲଗ? କଣ ଡାଇଲଗ?
ନାଚିବି, ଗାଇବି।
ନାଚ ଅଛି ତୋର?
ଆଚ୍ଛା ସାର୍, ସାର୍ଙ୍କୁ ଆପଣମାନେ ଟିଭିରେ ଦେଖିଥିବେ, ସେ ବହୁତ ସ୍ତ୍ରୀ ଲୋକ ରୋଲ କରନ୍ତି, ନହେଲେ
ବହୁତ କଷ୍ଟ ସ୍ତ୍ରୀ ଲୋକ ରୋଲ କରିବା। ତୁ ବିଶ୍ୱାସ କରିପାରୁନୁ, ମୁଁ ଜାଣିଲି ଯେ ସ୍ତ୍ରୀ ଲୋକମାନେ କେତେ କଷ୍ଟ କରିକି ଶାଢୀ ପିନ୍ଧନ୍ତି ଯୋଉଦିନ ମୁଁ ସ୍ତ୍ରୀ ଲୋକ ରୋଲ କଲି। କମ ହଇରାଣ।
ଆପଣଙ୍କ ସ୍ତ୍ରୀ ଶାଢୀ ପିନ୍ଧୁ ନା ଲୁଙ୍ଗି ପିନ୍ଧୁ?
ହେ?
ନାଇଁ, ଆପଣ ଅଲଗା ସ୍ତ୍ରୀ ଲୋକଙ୍କ କଥା କହୁଛନ୍ତି ନା, ମୁଁ ଘର କଥା କହୁଛି।
ଆରେ ଅଲଗା ସ୍ତ୍ରୀ ଲୋକ ନୁହଁ, ମୁଁ ଦେଖିଲି ସ୍ତ୍ରୀ ଲୋକଟେ ଶାଢୀ ପିନ୍ଧିବା ବହୁତ କଷ୍ଟ। ଗୋଟେ ପୁରୁଷ ଲୋକ ପଟକିନି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇକିରି ଆସି ବାହାରେ କହୁଥିବ ବାହାରିଲ ନା ନାହିଁ, କିନ୍ତୁ ସେପଟରେ ସେ ଶାଢୀ କୋଉ ଶାଢୀଟା ବାଛିବ ସେଦିନ ଖୋଜି ଖୋଜି ଘର ଦେଖିବ ଗୋଟେ ଲୁଗା ଦୋକାନ ହେଇଯାଇଥିବ। ମାନେ ଏଟାକୁ ପିନ୍ଧିବି ନା ସେଟାକୁ ପିନ୍ଧିବି ନା ସେଟାକୁ ପିନ୍ଧିବି। ତାପରେ ଶାଢୀ ପିନ୍ଧିକିରି ତରତର କଲା ମାନେ ଯଦି ତା କୁଞ୍ଚ ଟିକେ ବଙ୍କା ହେଇଯିବ, ବାହାଘର ପାର୍ଟି କିମ୍ବା ଯୋଉଠି ଫଙ୍କସନକୁ ଯାଇଥିବୁ।
ସମସ୍ତେ ସିଧା ବୁଲୁଥିବେ, ସେ ତା କୁଞ୍ଚୁକୁ ଆଡଜଷ୍ଟ କରି ଟେଣେଇ ଟେକା ଚାଲିବାକୁ ପଡିବ।
ଆପଣଙ୍କ ସ୍ତ୍ରୀ?
ଆରେ, ସବୁ ସ୍ତ୍ରୀ ଲୋକମାନଙ୍କ କଥା କହୁଛି।
ଭାଇ, ଆପଣ ମୋ ସ୍ତ୍ରୀ କଥା କହୁଛନ୍ତି, ଆପଣ କିଏ ସାହସ ଦେଲା?
ହେ!
ବେକାର କଥାଟା କହୁଛନ୍ତି, ଆପଣ ନିଜ ଘର କଥା କହୁନାହାନ୍ତି।
ତାପରେ ବି ତାଙ୍କର ସଜ ସରିବନି।
ଆଚ୍ଛା।
ଲାଷ୍ଟକୁ ଆସି ଗାଡିରେ ବସିକି ଲିପଷ୍ଟିକଟା ଲଗେଇବାକୁ ପଡିବ।
ଆପଣଙ୍କ ସ୍ତ୍ରୀ?
ଆବେ, ସାରା ଦୁନିଆର ସ୍ତ୍ରୀ ଲୋକ କଥା କହୁଛି।
ହଁ, ଛାଡ଼ନ୍ତୁ। ଆପଣ ବଢିଆ ଟିଭିରେ ନରେନ୍ଦ୍ର ମୋଦିଙ୍କ ଡାଇଲଗଟା କୁହନ୍ତୁ ଟିକେ, କହିଲେ ଟିକେ, ଏଠି ଲୋକ ଶୁଣିବେ ଟିକେ।
ଏଇଟା ଗୋଟେ କଥା।
ଆଉ
ମୁଁ ନରେନ୍ଦ୍ର ମୋଦି କହିବାର କିଛି ନାହିଁ, ତୋତେ ଟିକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବାକୁ ପଡିବ।
ଆଉ ପବ୍ଲିକ କହିଲେ ମୁଁ ନିହାତି କହିବି।
ଆଉ କହିବେ କଣ, ତୋତେ ଗୁଆ ଦେବେ।
ଆଜ୍ଞା, ଟିକେ ତାଳି ମାରନ୍ତୁ ଟିକେ ସାରଙ୍କ ପାଇଁ, ଟିକେ ଜୋରଦାର। ଭାଇ, ଟିକେ ଇକୋ ଟିକେ ଦେଲେ ସାରଙ୍କ ପାଇଁ, ସାରଙ୍କ ତଣ୍ଟି ନଳା ହେଇଯାଇଛି।
ଆଉ
ହ୍ୟାଲୋ।
मित्रों, आप सबको बहुत बहुत बधाई है। आज ये जो माँ भैरवी महोत्सव बना रहा है, वो ये हमारा परंपरा है। मेरे को बहुत खुश हुआ है। ये पुराना कटक, ये कटक का एक परिचय है। ये जो महोत्सव है, हमारा परंपरा को द्विगुणित करता है।
ହଁ, ହ୍ୟାଲୋ,
हमारा यहाँ के सारे जनजाति स्थानीय सारे भाई और बहनों, आपको पता है, मेरे साथ आज यहाँ का बहुत मान्य व्यक्ति हमारा पूर्वतन सीएम नवीन जी है।
କହ। ଅଛୁ ଭିତରେ। ଭିତରେ ଅଛୁ, ଭିତରେ ଅଛୁ ତାଲି। କାହିଁ ଲାଗି? କାହିଁ ଲାଗି? ଏବେ କିଏ ଯିବା ଏଇନେ ଦେଖୁଛୁ, ଏବେ କାହ୍ନୁ ଭାଇ ନେଇକି ଯିବୁ, ଦେଖୁଛୁ ତା ନେଇକି କାହ୍ନୁ।
नवीन जी के लिए एक ताली बजेंगे। जोर आवाज नहीं, और जोर। आप कैसे हैं?
Thank you. ଆପଣମାନେ
ହଁ,
ଏତେ ସଂଖ୍ୟାରେ ଉପସ୍ଥିତ ହୋଇ ଏ ସଭାକୁ ଆନନ୍ଦିତ କରୁଥିବାରୁ ଆପଣମାନଙ୍କୁ ବଧାଇ ଜଣାଉ।
ମୁଁ ଆଇଯାଇପାରେ ଅବିକା। ହଁ, ଅଛେ ଆରେ ଭିତରେ କହ। କାହିଁ ଆଇ ସେ ଆଇଛେ କାଁ? ଆଇଛେ କାଁ?
ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଦେଖୁଥିବାରୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଖୁସି ତ?
ନାଇଁ କହ ତ ରଖ, ଏବେ ନାଇଁ କହେନି କିଛି, ପାଟି ନାଇଁ କରେ, ପାଟି ନାଇଁ କରେ ହେନେ ଛୁଡ଼ି ଅନେ ତାକୁ କଣ କରିବୁ?
Thank you. ମୁଁ ଗୋଟେ କଥା କହେ, ମୁଁ ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଯେସେନ ସାକ୍ଷୀ ଗୋପାଳ ନଡ଼ିଆ। ଯିଏ କିଛି କହିବ ତା ପିଠିରେ ଖୋଳିବି ଗାଡ଼ିଆ।
मेरे को थोड़ा ये वाला बोलना चाहिए।
ଆପଣ କଥା କହୁଛନ୍ତି, ଏତେ ଲମ୍ବା ହଉଛନ୍ତି ମିତ୍ର।
आप जितना कुंथाएंगे, हम तो उतना ही लंबाएंगे। मित्रों, ये जो प्रोग्राम चल रहा है, मेरे को बहुत खुश लग रहा है, क्योंकि आप जैसे जनप्रिय नेता है।
ଆପଣଙ୍କ ଦାଢ଼ି କାଁ?
मेरे दाढ़ी के पीछे क्यों पड़ा है?
ମୁଁ ଓଡ଼ିଆ କଥା କହୁଛି। ଏଠି ଯେଉଁ ମା ଭୈରବୀଙ୍କର ମହୋତ୍ସବ ପାଳନ କରାଯାଉଛି, ସମସ୍ତ ନେତାବୃନ୍ଦ, କଲେକ୍ଟର ମହାଶୟ, ସମସ୍ତ କର୍ମଚାରୀ ବୃନ୍ଦ ଏବଂ ପୋଲିସ ବାହିନୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉ। ସେଠି ଗୋଟେ ପିଲା 12 ଫୁଟ ଉପରେ ବସି ଦେଖୁଛି। ମତେ ଲାଗିଲା ତାଳ ଗଛଟି ଅନାଇଛି। ତେଣୁ ଆପଣମାନେ ଏ ମହୋତ୍ସବ ପାଇଁ ଜୋରଦାର କରତାଳି ଦିଅନ୍ତୁ। ଆପଣମାନେ ସରିଲା ପରେ ସମସ୍ତଙ୍କୁ ଘୁଗୁନି ଦେବି, ଖାଇବେ।
ଘୁଗୁନି।
ଆପଣ ଘୁଗୁନି ଖାଆନ୍ତୁ, ବରା ଖାଆନ୍ତୁ, ଚକ୍ରି ଦୋଳିରେ ବସାନ୍ତୁ।
मैं पेपर में देखा आप एक गुपचुप खा रहा है।
ମୁଁ ପାଇଡ଼ ପିଏ, ଗୁପଚୁପ ଖାଏ।
गुपचुप।
ପାଇଡ଼ ପିଏ।
पैर।
ପାଇଡ଼।
ପଇଡ଼।
ପାଇଡ଼ ପିଏ, ଗୁପଚୁପ ଖାଏ। ଓଡ଼ିଆ ଖାଦ୍ୟ ଖାଆନ୍ତୁ, ଆପଣ ସୁସ୍ଥ ରହିବେ। Thank you, thank you, ଧନ୍ୟବାଦ। ଫାଙ୍କା ହେଲେ ପୁଣି ମଞ୍ଚକୁ ଆସିବି। ଧନ୍ୟବାଦ, thank you.
Thank you.